ଅପରେସନ ସୁନ୍ଦରୀ। ସାତକୋଶିଆ ଅଞ୍ଚଳରେ ବାଘୁଣୀକୁ ଧରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବନ୍ଧୁକ ପ୍ରସ୍ତୁତ ରହିଥିବା ବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ପୁରା ଟିମ୍ ତୟାର ରହିଛି। ତେବେ ବଡ଼ କଥା ହେଲା, ବାଘୁଣୀ ସୁନ୍ଦରୀ କେଉଁ ସ୍ଥାନରେ ରହିଛି ତାହା ମଧ୍ୟ ଜଣାପଡ଼ିଛି। ତେଣୁ ବାଘୁଣୀକୁ କାବୁ କରିବା ପାଇଁ ସଜବାଜ ଚାଲିଛି। ସେଠାରେ ଏବେ ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଯାଇଥିବା ସ୍ପେଶାଲ ଟ୍ରାଙ୍କୁଲାଇଜର ଟିମ୍। ସେମାନେ ଟ୍ରାଙ୍କୁଲାଇଜ କରିବା ପରେ ସୁନ୍ଦରୀକୁ ଧରାଯିବ ଏବଂ ପରେ ଏନକ୍ଲୋଜରକୁ ଅଣାଯିବ। ଏନେଇ ମୁଖ୍ୟତଃ ବିଭିନ୍ନ ପ୍ରକାର ଦାବି ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗତକାଲିର ଘଟଣାକୁ ନେଇ ଯେଉଁଭଳି ଭାବରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଏବେ ମଧ୍ୟ ଅନେକାଂଶରେ ସେହିଭଳି ପରିସ୍ଥିତି ରହିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏହାରି ଭିତରେ ଏଭଳି ଏକ ପରିସ୍ଥିତିର ମୁକାବିଲା କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବିଶେଷ କରି ବନ ବିଭାଗ କଥା ଯଦି ଆମେ କହିବା, ବନ ବିଭାଗ ପ୍ରସ୍ତୁତ ରହିଛି। ସେପଟେ ଟ୍ରାଙ୍କୁଲାଇଜ ଟିମ୍ରେ ଯେଉଁ ଟିମ୍ ଯାଇଛି ଟ୍ରାଙ୍କୁଲାଇଜ କରିବା ପାଇଁ, ପଶୁ ବିଶେଷଜ୍ଞ ସାମିଲ ହୋଇଛନ୍ତି। ତେବେ ଏଥିରେ ଡେରାଡୁନର ବନ୍ୟଜନ୍ତୁ ବିଶେଷଜ୍ଞ ମଧ୍ୟ ସାମିଲ ହୋଇଛନ୍ତି। ଏସବୁ ଭିତରେ ଯାହା କୁହାଯାଉଛି, ସୁନ୍ଦରୀକୁ ନିଶ୍ଚେତକ ଦେଇ ଅଚେତ କରି ଧରିବା ପାଇଁ ନିଶ୍ଚେତକ ଦଳ ମଧ୍ୟ ଯାଇଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ଏକ ଚାଞ୍ଚଲ୍ୟକର ତଥ୍ୟ ବା ଏକ ବଡ଼ ବୟାନ ଯାହାକୁ ଆମେ ଯଦି କହିପାରିବା, ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଯେଉଁ ବୟାନ ଦେଇଛନ୍ତି, କହିଛନ୍ତି ଯେ ବାଘୁଣୀ ସୁନ୍ଦରୀକୁ ନରଖାଦକ ଘୋଷଣା କରାଯିବ ନାହିଁ। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ କିଭଳି ଭାବରେ ମଣିଷକୁ ଶିକାର କରୁଥିବାର ଖବର ଆସୁଥିଲା ଏବଂ ବିଭିନ୍ନ ଗାଁରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେଉଥିଲା, ଆତଙ୍କ ଖେଳି ଯାଉଥିଲା, ଲୋକମାନେ ଶାନ୍ତିରେ ଶୋଇ ପାରୁନଥିଲେ, ଘରେ ରହିପାରୁନଥିଲେ, ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ ମଧ୍ୟ ଶିକ୍ଷକମାନେ ଆସୁନଥିଲେ, ଏଭଳି ମଧ୍ୟ ପରିସ୍ଥିତି ଉପୁଜିଥିଲା। କିନ୍ତୁ ଏହାରି ଭିତରେ ପୁଣି ଥରେ ଆତଙ୍କ, ସେହି ସମାନ ଆତଙ୍କର ଖବର ସାମ୍ନାକୁ ଆସୁଛି, ଯେତେବେଳେ ସୁନ୍ଦରୀ ଆତଙ୍କ ସାତକୋଶିଆରେ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ଏସବୁ ସ୍ଥିତିରେ ନରଖାଦକ ଘୋଷଣା କରାଯିବ ନାହିଁ ସୁନ୍ଦରୀକୁ, କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ତେବେ ଦୁଇଟି ଯାକ ଘଟଣାରେ ବାଘ ଆକ୍ରମଣ କଥା ଜଣାପଡ଼ିଥିଲେ ମଧ୍ୟ ପ୍ରମାଣିତ ହୋଇନି, କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିଶ୍ଚେତକ ଟିମ୍ ଅନୁଗୁଳରେ ଅଛନ୍ତି, କିନ୍ତୁ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଛି, ସେମାନେ ଭିତରକୁ ଯାଇପାରୁନାହାନ୍ତି। ନିଶ୍ଚେତକ ଦଳକୁ ଘଟଣାସ୍ଥଳକୁ ଛାଡ଼ିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଉଥିଲେ ସୁଦ୍ଧା ଯେଉଁଭଳି ଆତଙ୍କ ଖେଳାଇଛି ସୁନ୍ଦରୀ ଏବଂ ତା ଭିତରେ ଯେତେବେଳେ ପଶୁ ଶିକାର କରୁଛି, ମଣିଷ ଶିକାର କରୁଛି, ତ ଏହାରି ଭିତରେ ଲୋକମାନେ ମଧ୍ୟ ଉତ୍ତେଜିତ ହୋଇ ରହିଛନ୍ତି ଏବଂ ଘଟଣାସ୍ଥଳରେ ଯାହା କୁହାଯାଉଛି ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏନକ୍ଲୋଜରକୁ ନିଆଯିବ ସୁନ୍ଦରୀକୁ, କିଛି ଏଭଳି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଟ୍ରାଙ୍କୁଲାଇଜ କରି ରାଇଗୁଡ଼ା ଏନକ୍ଲୋଜରକୁ ନିଆଯିବ। ତେବେ ଏନକ୍ଲୋଜରରେ ରଖାଯିବା ପରେ Wild Life Institute of India ଓ ଏନ୍ଟିସିଏର ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ, କିଛି ଏଭଳି ତଥ୍ୟ ଦେଇଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ତେବେ ଏହାରି ଭିତରେ ସୁନ୍ଦରୀକୁ ରହିବା ପାଇଁ ବିରୋଧ ମଧ୍ୟ ସାମ୍ନାକୁ ଆସୁଛି। ସାତକୋଶିଆ ଜଙ୍ଗଲ ଭିତରେ ସୁନ୍ଦରୀର ଅବସ୍ଥିତିକୁ ସ୍ୱୀକାର କରିପାରୁନାହାନ୍ତି ଗାଁ ଲୋକ। ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିବା ପରେ ଯେଉଁ ଗତକାଲିର ପରିସ୍ଥିତି ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା ଏବଂ ତାପରେ ବର୍ତ୍ତମାନର ପରିସ୍ଥିତି କଥା ଯଦି କୁହାଯିବ, ଉତ୍ତେଜନା ଏବେ ମଧ୍ୟ ଘଟଣାସ୍ଥଳରେ ଅନେକାଂଶରେ ରହିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ ଟିମ୍, ନିଶ୍ଚିତକ ଟିମ୍ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଗାଁ ଭିତରକୁ ଯିବା ପାଇଁ ଏବଂ ପରିସ୍ଥିତି ବା ଘଟଣାସ୍ଥଳକୁ ଯିବା ପାଇଁ ଏବଂ ଚେଷ୍ଟା କରିବେ କେଉଁଭଳି ଭାବରେ ସୁନ୍ଦରୀକୁ ନିଶ୍ଚେତକ ଦିଆଯିବ ଏବଂ ରାଇଗୁଡ଼ା ଏନକ୍ଲୋଜରକୁ ଅଣାଯିବ।
ସ୍ଥିତି ଆମେ ତ ଆଜ୍ଞା କାଲି ରାତି 9ଟା ବେଳକୁ ଆସିକି ଡେରା ପକେଇଛୁ ଅନୁଗୁଳ ଗେଷ୍ଟ ହାଉସରେ। ଦିଟା ଟ୍ରାଙ୍କୁଲାଇଜିଂ ଆମେ ମୋ ଓଟରୁ ଆସିଛି, ନନ୍ଦନକାନନ ଆସିଛୁ। ଆଉ ଗୋଟିଏ ଆଜି ସକାଳେ ଖବର ପାଇଲି ଯେ ଆଉ ଗୋଟିଏ ଆସୁଛି ଶିମିଳିପାଳରୁ। ତେଣୁ ଯେହେତୁ ଏଇଟା ଆମେ ଆଗରୁ ଜଙ୍ଗଲୀ ବାଘର କେବେ ଟ୍ରାଙ୍କୁଲାଇଜ କରିନୁ, ତେଣୁ ଆମେ ଦି ତିନିଟା ଟିମ୍ ଆସେମ୍ବଲ ହଉଛି। ପ୍ରଶାସନ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ କାମ କରିବୁ। ଆମେ ଅପେକ୍ଷାରେ ଅଛୁ ପ୍ରସ୍ତୁତ ହେଇକିରି। ଆଉ ନନ୍ଦନକାନନର ଯେତେକ ବାଘ, ସିଂହ, ଭାଲୁ ମୁଁ କରେ ନା, କିନ୍ତୁ ଗୋଟେ କଣ ଗୋଟେ ଏନକ୍ଲୋଜର ଲିମିଟେଡ, ତା ଫିଡିଂ ଚାମ୍ବରରେ ଥିବ କିମ୍ବା ଗୋଟେ ଛୋଟିଆ ଜାଗାରେ ଥିବ, ଆମେ ମାରି ଦେଇପାରୁ। ଆଉ କିନ୍ତୁ ଏଇଟା ଯେହେତୁ ପୁରା ୱାଇଲ୍ଡଟା, ଏଇଟା ନିଶ୍ଚିତ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ଜବ୍ ହବ। ଆଉ ଏଠିକାର ଲୋକାଲ ଯେ ଡକ୍ଟର କିଶୋର, ସିଏ ସେଠି ବି ଯୋଉ ବାନ୍ଧବଗଡ଼ ଯାଇଥିଲେ, ସେଠୁ ଆଣିକି ଆଇଲେ, ସିଏ ଅଛନ୍ତି। ଆଉ ତେଣୁ ଆମେ ଯେ ଆଉ ଅଧିକା ଗନ୍ ମେଡିସିନ ସବୁ କରିଛୁ, ଯଦି ଜଣକୁ ବାଇଚାନ୍ସ ଆଟାକ୍ କଲା କି କଣ, ଅନ୍ୟ ଜଣେ ମାରିଦେଇ ପାରିବ। ତେଣୁ ଦଳଗତ ଭାବରେ ଆମେ ଚେଷ୍ଟିତ ଅଛୁ ଏବଂ ଆମେ ଆଶାବାଦୀ ଅଛୁ, କାହିଁକି ସେ ବାଘ ରେଗୁଲାରଲି ଶିକାର କରୁଛି। ରେଗୁଲାରଲି ଶିକାର କଲେ କଣ ତା ପ୍ରେ ପାଖରେ ରହିବ। ଆମେ ଆଶା ଯଦି ବାଇଚାନ୍ସ ସାଇଟିଂ ହେଇଯାଏ, ଟ୍ରାଙ୍କୁଲାଇଜ କରାଯିବ ଯଦି ପ୍ରଶାସନ ଚାହିଁବେ। ଆଉ ଆକ୍ଚୁଆଲି ସିଏ ଯେ ସେ ଯୋଉ ଲୋକକୁ ମାରିଥିଲା, ସେ ତା ପାଖାପାଖି ରହିଥିଲା। ଏମାନେ ସବୁ କିଛି ସାମ୍ବାଦିକ କାଲି ତ ଜଣେ ଆସିଲେ ସାମ୍ବାଦିକ, ତାଙ୍କ ଆମ୍ପୁଡା ଆମ୍ପୁଡି ହେଇକି ମତେ ଦେଖଉଥିଲେ। ନ୍ୟୁଜ ୱାର୍ଲଡର ଜଣେ ଆସିଥିଲେ, ରେକର୍ଡିଂ କରିକି ନେଇଗଲେ। ଏମାନେ କଣ କି ସେ ଲୋକ ମରିଯାଇଛି ବୋଲି ତାକୁ ଫଟୋ ଫଟୋ ଉଠେଇବାକୁ ପଳେଇଛନ୍ତି। ଏମାନେ ଜାଣିନାହାନ୍ତି ବାଘ ଜଣକୁ ମାରିଲା ମାନେ ତା ପାଖାପାଖି ନିଶ୍ଚିତ ଲୁଚିକି ଥିବ। ତେଣୁ ଯେହେତୁ ସେ ମାରୁଛି, ସେଇ ଡେଡ୍ ବଡି ପାଖାପାଖି ରହିଲେ ଦେଖା ହେଇଯିବାର ଚାନ୍ସ ବହୁତ। ଟିମ୍ ସରକାର ଯୋଉ ଟିମ୍ କରିଛନ୍ତି, ସେ ଟିମ୍ରେ ଆମେ ସମସ୍ତେ ମେମ୍ବର। ମୁଁ ଇନ୍ଦ୍ରମଣି ନାଥ ଆଉ ଡକ୍ଟର ଶରତ ଚନ୍ଦ୍ର ସାହୁ, ନନ୍ଦନକାନନର ଭେଟନାରୀ ଅଫିସର, ଆଉ ଏଠିକାର ଲୋକାଲ ଡକ୍ଟର କିଶୋର କୁମାର ସାହୁ, ଆଉ ସେ ମନୋଜ ପାତ୍ର ବୋଲି ଏଠି ଜଣେ ରେଞ୍ଜ ଯୋଉ ଫରେଷ୍ଟର ଅଛନ୍ତି, ଆଉ ଜଣେ ସେ ଆମର ଦୁଷ୍ମନ୍ତ ବୋଲି, ସେ ଯୋଉ ହାତୀଗଡ଼ି ଯୋଉ ମୋ ସାଙ୍ଗରେ ଯାଉଥିଲା, ଦୁଷ୍ମନ୍ତ ନାୟକ। ତା ବାଦେ ଏଇ ଯୋଉ ଶିମିଳିପାଳରୁ ଆସୁଛନ୍ତି। ସେମାନେ ଆସିକି ପହଞ୍ଚିଲେଣି, ପହଞ୍ଚିଯିବେ। ଭିତରୁ ଆଜ୍ଞା ସେ ଭିତରେ ପୁରା ସେ ରହିଛି। ସେ ଆର ବାଘ ବାଘୁଣୀ ସେ ଟେରିଟୋରି ଏଷ୍ଟାବ୍ଲିଶ କରିପାରୁନି, ତାଙ୍କ ସାଙ୍ଗରେ ମିଶି ପାରୁନି, ଆଉ ସେ ଆଡକୁ ତ ଆସିବ। ସିଏ କଣ ସେ ଜଙ୍ଗଲ ଜଙ୍ଗଲରେ ରହୁଛନ୍ତି। ଲୋକମାନେ ଭୁଲ କରିକି ପାଣି ପିଇବାରୁ ଯଦି ଜଙ୍ଗଲ ଭିତରେ, ତାର ଆମ ଗାଁ ଲୋକେସନ ଗୁଡାକ ସବୁ ଜଙ୍ଗଲ ଭିତରେ, ଆଉ ଲୋକ ସକାଳୁ ଅର୍ଲି ମର୍ଣ୍ଣିଂ ପଳେଇଗଲା ବେଳକୁ ସେ ହାବୁଡ଼ରେ ପଡିଯାଉଛନ୍ତି ଆଉ କଣ।
ସାତକୋଶିଆରେ ଆତଙ୍କ ଖେଳାଇଛି ସୁନ୍ଦରୀ। ସୁନ୍ଦରୀକୁ ନିଶ୍ଚେତକ ଦେଇ ଅଚେତ କରି ଧରିବା ପାଇଁ ନିଶ୍ଚେତକ ଦଳ ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ ଏହାରି ଭିତରେ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବାଘୁଣୀ ସୁନ୍ଦରୀକୁ ନରଖାଦକ ଘୋଷଣା କରାଯିବ ନାହିଁ। ପୂର୍ବରୁ ମଧ୍ୟ ମଣିଷ ମାରିଥିବା ନେଇ ଯେତେବେଳେ ଖବର ରହିଥିଲା ଏବଂ ଉତ୍ତେଜନା ସୃଷ୍ଟି ହୋଇଥିଲା ଘଟଣାସ୍ଥଳରେ, ସେତେବେଳେ ମଧ୍ୟ କିଛି ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଉ ଜଣଙ୍କୁ ମଧ୍ୟ ଶିକାର କରିଥିବା କୁହାଯାଉଛି, ଏହାରି ଭିତରେ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଏକ ବଡ଼ ବୟାନ ଆସୁଛି ଯେ ଦୁଇଟି ଯାକ ଘଟଣାରେ ବାଘ ଆକ୍ରମଣ କଥା ଜଣାପଡ଼ିଛି, କିନ୍ତୁ ସତ ପ୍ରମାଣିତ ହୋଇନାହିଁ। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ବା ଶବ ବ୍ୟବଚ୍ଛେଦର ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିଶ୍ଚେତକ ଟିମ୍ ଅନୁଗୁଳରେ ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ତ ସେଥିପାଇଁ ପହଞ୍ଚି ପାରୁନାହାନ୍ତି। ତ କ'ଣ କହିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ, ଆସନ୍ତୁ ଶୁଣିବା।
ଆମର ଅଲରେଡ଼ି ଟିମ୍ ଯେଉଁ ଅଛି, ତାକୁ ଡିସାଇଡ଼୍ କରାହେଇଛି। ସେ ଟ୍ରାଙ୍କୁଲାଇଜ୍ କରିକି ତାକୁ ଆମେ ଏନକ୍ଲୋଜରରୁ ଆଣିବା, ଯେଉଁ ଆମର ରାୟଗଡ଼ାରେ ଅଛି। ଆଉ ଅଲରେଡ଼ି ଟ୍ରାଙ୍କୁଲାଇଜେସନ୍ ଟିମ୍ କାଲି ଚାଲିଯାଇଛି। They are camping in Angul. ଆଉ କିନ୍ତୁ ଏବେ ଯାହା ସେ ପୋଲିସର ସେ ଅଛି, ଟିକେ ଟେନ୍ସ ସିଚୁଏସନ୍ ଅଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। କାହିଁ ଏବେ ଗାଁ ପାଖରେ ଅଛି। ଆମର ଏ ଯେଉଁ ଖବର ମିଳିଛି, ଏ ଖୁମରି ଗାଁ ଯେଉଁ ଅଛି ସେପଟେ, ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ଗୋ ହେଡ଼୍ ପାଇଲୁ ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସରୁ, ସେ ଆମେ ଯାଇକରି ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା। ମାନେ ସେଇଟା ତାଙ୍କର ଡିସିଜନ୍ ନିଆହେବ। ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି that it should be captured and kept away and ମାନେ so that safety of the human being and safety of the animal is ensured. ତାପରେ ଆମେ NTCର and WI, we are in touch. ସେ ଯାହା ତାଙ୍କର ସେ କରାହେବ, ଆଫ୍ଟର ଡ୍ୟୁ ଡିସ୍କସନ୍ କରାହେବ। କିନ୍ତୁ ଆମର ପ୍ରାୟୋରିଟି ଅଛି ତାକୁ କ୍ୟାପଚର୍ କରିକି ଆମର ସେଫ୍ ଯେଉଁ ସେଠି ରାୟଗଡ଼ାରେ ଏନକ୍ଲୋଜରରେ ତାକୁ ରଖିଲେ ଯେମିତି ହେଲେ କିଛି କାହାକୁ ଅସୁବିଧା ହେବ ନାହିଁ।
ରାୟଗଡ଼ା କୋଉଠି ରଖିବେ? ଜଙ୍ଗଲରେ?
ନାଇଁ, ସେ ଆମର ଏନକ୍ଲୋଜରରେ ରଖାହେବ ଯେଉଁ କରାହେଇଛି। ମ୍ୟାନ୍ ଇଟର ଅଲଗା ଗୋଟେ ପ୍ରୋଟୋକଲ୍ ଅଛି। ଶୁଣନ୍ତୁ, ଦୁଇଟା ଯେଉଁ ଇନସିଡେଣ୍ଟ ହେଇଛି, ଦୁଇଟା ଇନସିଡେଣ୍ଟ ସେ ଭିତରକୁ ଆସିନି, ଲୋକ ଯାଇକିରି ତାଙ୍କୁ ସେ କରିଛନ୍ତି, ସେ ବଡ଼ିକୁ ଖାଇବା ପାଇଁ ସେ ପୁରା ଖାଇନାହିଁ। ତାପରେ ଆମର ଗୋଟେ NTCର ଗୋଟେ ପ୍ରୋଟୋକଲ୍ ଅଛି, ତା ପୁରା ଏଷ୍ଟାବ୍ଲିଶ ଅଛି, କେମିତି ତା କରାହେବ, what will be the behaviour continuously ଯଦି ହେବ। It is basically a digressing animal ଯେଉଁଟା ଗାଁ ପାଖରେ ଆସିଛି, କାହିଁ ସେଠି ଥିଲା। ସୋ ମ୍ୟାନ୍ ଇଟର ତାକୁ ସେ କରିବାର ନାହିଁ। ମ୍ୟାନ୍ ଇଟର କଲା ପରେ ତାର ସୁଟ୍ ଆଣ୍ଡ ସାଇଟ୍ ବି ଅର୍ଡ଼ର। ସୋ ସେ ଅବସ୍ଥା ଆସିନି, ତାକୁ କ୍ୟାପଚର କରି ନେଇ ଆସିବା। ସେ ଯେମିତି ହେଲେ ଲୋକଙ୍କର ଅସୁବିଧା ଅଛି, ଆମେ ତାକୁ ମିଟିଗେଟ୍ କରିପାରିବା ଆଉ ଆନିମାଲ୍ ବି ଆମେ ତାକୁ ରଖିବା। ଶୁଣନ୍ତୁ, ଆମେ ମହାରାଷ୍ଟ୍ର ଯାଇଥିଲୁ, ସେଠି 11 persons have been killed by tigress, so
ତେବେ ଜନବସତି ପାଖରେ କିମ୍ବା ଗାଁ ଗୁଡ଼ିକ ପାଖରେ ଯେତେବେଳେ ସୁନ୍ଦରୀ ଘୁରି ବୁଲୁଛି ବୋଲି କ୍ୟାମେରାରେ ମଧ୍ୟ ତାର ଦୃଶ୍ୟ କଏଦ ହେଉଥିଲା ଏବଂ ତାହାରି ଭିତରେ ତୀବ୍ର ବିରୋଧ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁମାନଙ୍କ ଭିତରେ ଆଠମଲ୍ଲିକର ବିଧାୟକ ସଞ୍ଜୀବ ସାହୁ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ, କିଛି ଏଭଳି ମଧ୍ୟ ଦାବି କରିଛନ୍ତି।
ଟାଇଗର କନଜରଭେସନ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରକୁ ଜଣେଇବି ଏବଂ ମୁଁ ଜଣେଇବି ଏବଂ ବ୍ୟକ୍ତିଗତ ଆଲୋଚନା କରିବି ଭାବରେ। ତେଣୁ ଇଏ ବାଘୁଣୀକି ସ୍ଥାନାନ୍ତର କରିବା ପାଇଁ ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାରକୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସୁନ୍ଦରୀକୁ ସ୍ଥାନାନ୍ତର କରିବା ପାଇଁ ତୀବ୍ର ବିରୋଧ କରାଯାଉଥିବା ଭିତରେ ଆଜି ପୁଣି ଥରେ ଶିକାର କରିଛି ସୁନ୍ଦରୀ। ପୁରୁଣାକୋଟ ଥାନା ଅନ୍ତର୍ଗତ ଟାଇଁସିରି ଗାଁ ନିକଟ କୁମୁରିରେ ଆଜି ବଳଦ ଶିକାର କରିଛି ବାଘୁଣୀ, କିଛି ଏଭଳି ଖବର ରହିଛି। ତେବେ ଏପରିକି ବାଘୁଣୀ ଗାଁର ଆଖପାଖରେ ବୁଲୁଥିବା ମଧ୍ୟ କେତେକ ଗ୍ରାମବାସୀ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏନେଇ ଆତଙ୍କ ଭୟ ବଢ଼ିବାରେ ଲାଗିଛି ଏବଂ ଗତକାଲି ବାଘୁଣୀ ଜଣେ ମଣିଷ ଶିକାର କରିବା ପରେ ନିକଟବର୍ତ୍ତୀ ଗାଁରେ ଆତଙ୍କ ଖେଳିଯାଇଥିଲା ଏବଂ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ପୋଲିସ ଗାଡ଼ିକୁ ମଧ୍ୟ ପୋଡ଼ାଜଳା କରିଥିଲେ ସ୍ଥାନୀୟ ଲୋକମାନେ। ହଜାର ହଜାର ବନବାସୀ 55 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ଛକ ନିକଟରେ ଏକାଠି ହୋଇଥିଲେ ଏବଂ ବିକ୍ଷୋଭ କରୁଥିଲେ। ତ ଏହାରି ଭିତରେ ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି, କେତେ ମାତ୍ରାରେ ଆତଙ୍କିତ ଅଛନ୍ତି ଗ୍ରାମବାସୀମାନେ, କ'ଣ ପରିସ୍ଥିତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି, ସିଧାସଳଖ ଯୋଡ଼ିବା ତାଙ୍କ ସହିତ। ସୌଭାଗ୍ୟ, ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ସାମ୍ନାକୁ ଆସୁଛି, ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି କି?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସୁନ୍ଦରୀକୁ ନେଇକି ଗାଁରେ ଆତଙ୍କ ଖେଳିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସୁନ୍ଦରୀର ଲୋକେସନ୍ କେଉଁଠି ତାକୁ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ କରାଯାଇପାରୁନି, ଯାହା ହେଉଛି ସବୁଠୁ ବଡ଼ କଥା। ତାର ମୁଭମେଣ୍ଟ କେଉଁଠି ରହୁଛି, ସେ କେଉଁଠି କେଉଁ ଜାଗା ଦେଇକି ଯାଉଛି, ଯଦି ଲୋକମାନେ ଜାଣିପାରନ୍ତେ ତାହେଲେ ହୁଏତ ଟିକେ ସଚେତନ ହେଇପାରନ୍ତେ ଏବଂ ବା ସେମାନଙ୍କୁ ସଚେତନ କରାଯାଇପାରନ୍ତା। ସେ ଯେତେବେଳେ ଜନବସତି ମୁହାଁ ହେଉଛି ସେଇ ସମୟରେ ହିଁ ସେ ଲୋକମାନଙ୍କୁ ଆଟାକ୍ କରୁଛି। ଏହା ହେଉଛି ତାର 2 ନମ୍ବର ଆଟାକ୍, ଯେଉଁକି 2 ନମ୍ବର ଦୁଇଟି ଲୋକଙ୍କୁ ସେ ମାରି ସାରିଲାଣି। ତ କେତେବେଳେ ସେ କେଉଁଠି କାହାକୁ ଆଟାକ୍ କରିବ ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇ ନପାରେ। ତେବେ ବର୍ତ୍ତମାନ ଯେଉଁ ଟିମ୍ ଗୁଡ଼ିକ ଆସିଛି, ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛି, ଯେମିତି ଓୟୁଟିର ଗୋଟେ ଟିମ୍ ଅଛି, ବାରିପଦା ଗୋଟେ ଟିମ୍ ଅଛି ଏବଂ ଭୁବନେଶ୍ୱରର ନନ୍ଦନକାନନ ଗୋଟେ ଟିମ୍ ଆସିଛି, ତିନୋଟି ଟିମ୍ ଆସିଛି। ତିନୋଟି ଯାକ ଟିମ୍ ବର୍ତ୍ତମାନ ଅନୁଗୁଳରେ ଡେରା ପକାଇଛନ୍ତି। ହେଲେ ତିନୋଟି ଯାକ ଟିମ୍ ଭିତରୁ କୌଣସି ଗୋଟିଏ ବି ଟିମ୍ କୌଣସି ଗାଁକୁ ବର୍ତ୍ତମାନ ସୁଦ୍ଧା ଯାଇପାରିନି ବା ଟାଇଁସି ଗାଁକୁ ଯାଇପାରିନି। ଟାଇଁସି ଗାଁର ଲୋକଙ୍କୁ କହିବା କଥା ହେଉଛି 1 କିଲୋମିଟର ରେଡ଼ିଏସନ୍ ଭିତରେ ସେ ସୁନ୍ଦରୀ ଘୁରି ବୁଲୁଛି, ସେ କେତେବେଳେ କାହାକୁ ଆଟାକ୍ କରିବ ସେଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଘରୁ ବାହାରୁନାହାନ୍ତି ଏବଂ ଯଦି ବି ଘରୁ ବାହାରୁଛନ୍ତି ଗୋଟେ ଛକରେ ଏକତ୍ରିତ ହେଇକି ଛିଡ଼ା ହେଉଛନ୍ତି। ଯଦି ସେଠିକି ତାଙ୍କୁ ପେଟ୍ରୋଲିଂ କରାଯାନ୍ତା, ସେଇ ଜାଗାକୁ ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଇପାରନ୍ତା କିମ୍ବା ଫୋର୍ସ ଡିପ୍ଲୟମେଣ୍ଟ କରାଯାଇପାରନ୍ତା କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚି ପାରନ୍ତା, ସେ ମଧ୍ୟ ହେଇପାରୁନି। ତେବେ ଯେହେତୁ ଏଥିପାଇଁ ଯାଇପାରୁନାହାନ୍ତି, ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟର କିଛି ବ୍ୟକ୍ତିଙ୍କୁ ପାଖାପାଖି 6 ଘଣ୍ଟାର ଅଧିକ ସମୟ ଧରି ଗାଁ ଲୋକମାନେ ଅଟକେଇ ରଖିଥିଲେ। ସେଇ ଭୟରେ କୌଣସି ବି ଫରେଷ୍ଟର ମାନେ ଯିବା ପାଇଁ ବା ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ମେମ୍ବର ସଦସ୍ୟ ଯିବା ପାଇଁ ମନା କରିଦେଇଛନ୍ତି। ତେବେ ଅନ୍ୟପଟେ ହେଉଛି ଯଦି ସେମାନେ ନ ଯାଉଛନ୍ତି ଏ ନେଇକି ତାଙ୍କୁ କିଏ ଆଗୁଆ ସୂଚନା ଦେବ? ଏବଂ ଯେଉଁ ରେଡ଼ିଓ କଲାର କଥା କୁହାଯାଉଛି, ଗୋଟେ ପ୍ରକାର ରେଡ଼ିଓ କଲାର ଫେଲ୍ ହେଇଛି ବୋଲି କୁହାଯାଉଛି। ଏଥିପାଇଁ କି ସେମାନେ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବା କଥା, ସେ ତା ମଧ୍ୟ କରାଯାଇପାରୁନି। ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ପାଖାପାଖି 13 ପ୍ଲାଟୁନ୍ ଫୋର୍ସ ଅନୁଗୁଳରେ ମୁତୟନ କରାଯାଇଛି ଏବଂ ଯେମିତିକି ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇଛି। ଯେଉଁ ସମୟରେ କାଲି ଗୋଟେ ପରିସ୍ଥିତି ଉପୁଜିଥିଲା, ସେ ସମୟରେ ଜଣେ ହାବିଲଦାରଙ୍କର ବନ୍ଧୁକ ରାଇଫଲ ଜଣେ କିଏ ଚୋରି କରି ନେଇଛନ୍ତି ବା ଛଡ଼େଇ ନେଇଛନ୍ତି, ଯାହା ମିସିଂ ଅଛି ନେଇକି ଜରପଡ଼ା ଥାନାରେ ବର୍ତ୍ତମାନ ଗୋଟେ ରିପୋର୍ଟ ଦିଆଯାଇଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ତେବେ ଏ ପୁରା ଘଟଣା ଭିତରେ ଲୋକମାନେ ବର୍ତ୍ତମାନ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁନ୍ଦରୀ କ'ଣ ପୁଣି ଗୋଟେ କାଣ୍ଡ ନ ଘଟେଇ ପାରେ, ଏ ଘଟଣାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେବେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଏବେ ତ ସନ୍ଧ୍ୟା ହେଇସାରିଲାଣି, ପାଖାପାଖି ଗୋଟେ
ତେବେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେଉଁ ଟିମ୍ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ ସେମାନେ ଯେଉଁ ଟାଇସି ଗାଁ ରହିଛି ସେଠାକୁ ଯାଉନାହାନ୍ତି, କାରଣ ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖାଯାଇଥିଲା। ତ କେତେ ଦିନ ପର୍ଯ୍ୟନ୍ତ ସେମାନେ ସେ ଗାଁକୁ ଯିବେ ନାହିଁ ବା କୌଣସି ପ୍ରକାର ପଦକ୍ଷେପ ନେବେ ନାହିଁ, ଏନେଇ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଗାଁ ଲୋକ ଅଟକ ରଖିବେ ସେ ଡରରେ ବା ସେଇ ଭୟରେ ସେମାନେ ଗାଁକୁ ଯିବେ ନାହିଁ ଏବଂ ଯେଉଁ କାର୍ଯ୍ୟ ବା ଯେଉଁ ପଦକ୍ଷେପ ନେଇ ଆଗକୁ ବଢ଼ାଇବା କଥା ବା ଟ୍ରାକ୍ କରିବା କଥା ବାଘୁଡ଼ି କୋଉଠି ଅଛି ସେ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ଏନେଇ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ବ୍ୟାପକ ଫୋର୍ସ ମୁତୟନ କରାଯିବ ବା ପ୍ରୋଟେକ୍ସନ୍ ଭିତରେ ସେମାନେ ଯିବେ ସେଠିକି। ଟ୍ରାଙ୍କୁଲାଇଜିଂ ଯେଉଁ ଟିମ୍ ରହିଛି ସେମାନଙ୍କୁ ସେମାନେ welcome କରୁଛନ୍ତି, କାହିଁକିନା ସେମାନେ ଚାହୁଁଛନ୍ତି ଗାଁ ଲୋକମାନେ ଯେ ଏଠୁ ବାଘୁଣୀକୁ ହସ୍ତାନ୍ତର ବା ସ୍ଥାନାନ୍ତର କରାଯାଉ ଏବଂ ବାଘୁଣୀଟିକୁ ଆଉ ଗୋଟେ ଜାଗାକୁ ନିଆଯାଉ। ତେବେ ବାଘୁଣୀ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହେଇନି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ହାତୀବାରି ଗାଁରେ ଗୋଟେ ଜଣେ ମହିଳାଙ୍କୁ ସେ ମାରିଥିଲା ଏବଂ ତାପରେ ଆଉ କିଛି ବାଟ ଦୂରରେ ଟାଇଁସି ଗାଁରେ ଗୋଟେ ଏଭଳି ଗୋଟେ ଘଟଣା ଘଟିଛି। ତେବେ ଆ ପରେ ଯେ ଘଟଣାର ପୁନରାବୃତ୍ତି ନ ହେବ, ଆଜି ପାଖାପାଖି।
କି ସକାଳ ସମୟରେ ଗୋଟେ ବଳଦକୁ ମଧ୍ୟ ସେ ଆକ୍ରମଣ କରିଛି, ଆଉ ଜଣେ ଟାଇଁସି ଗାଁର ବ୍ୟକ୍ତି ମଧ୍ୟ ତାକୁ ଦେଖିଛନ୍ତି। ତେବେ ସେଥିପାଇଁ କି ଟ୍ରାଙ୍କୁଲାଇଜିଂ ଟିମ୍କୁ ସେମାନେ ଡାକୁଛନ୍ତି, କିନ୍ତୁ ଟ୍ରାଙ୍କୁଲାଇଜିଂ ଟିମ୍ ବର୍ତ୍ତମାନ ସୁଦ୍ଧା ଯାଇପାରିନି। ହୁଏତ ଅଧିକ ଫୋର୍ସର ଆବଶ୍ୟକତା ରହିଛି, ଅଧିକ ପ୍ରୋଟେକ୍ସନର ଆବଶ୍ୟକତା ରହିଛି, ଯେହେତୁ ମାମଲା ବର୍ତ୍ତମାନ ସୁଦ୍ଧା ଥଣ୍ଡା ହେଇନି। ଗତକାଲି ନିଆଁ ଜଳିଥିଲା, ତାଙ୍କୁ ଲାଠି ଚାର୍ଜ କରାଯାଇଥିଲା। କେତୋଟି ଗାଁ ତ ଗାଁ ବର୍ତ୍ତମାନ ସୁଦ୍ଧା ଦୁଇଟି ଗାଁ, ଓଗି ଏବଂ ଟାଇଁସି ଗାଁ, ଦୁଇଟି ଯାକ ଗାଁ ବର୍ତ୍ତମାନ ସୁଦ୍ଧା ପୁରୁଷ ଶୂନ୍ୟ ରହିଛି ବୋଲି କୁହାଯାଉଛି। ତେବେ ଏହାରି ଭିତରେ ବର୍ତ୍ତମାନ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜର ଟିମ୍ ଯିବା ଦରକାର। ସେମାନେ ପଦକ୍ଷେପ କ'ଣ ରହିବ, ସେମାନେ ତାକୁ ଟ୍ରାଙ୍କୁଲାଇଜ କଲା ପରେ କୋଉଠିକି ନେବେ ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଅଧିକ ଆଲୋଚନା ତାଙ୍କ ଭିତରେ ଚାଲିଛି। ହୁଏତ ରାତି ଭିତରେ ଟିମ୍ଟି ପହଞ୍ଚି ପାରେ। ଅନୁଗୁଳରେ ରହିଛି ଟିମ୍ଟି, ଟିମ୍ଟି ବର୍ତ୍ତମାନ ସୁଦ୍ଧା ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରେ ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ତା ଭିତରେ ରହୁଛି ଯେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯିଏକି ସୁନ୍ଦରୀକୁ ତାର ଲୋକେସନ୍ ଟ୍ରାକ୍ କରିବା କଥା, ଯେଉଁ ରେଡ଼ିଓ କଲାର କଥା କୁହାଯାଉଛି, ରେଡ଼ିଓ କଲାରଟା ପ୍ରକୃତରେ କାମ କରୁଛି ନା କାମ କରୁନି, ଏବଂ ରେଡ଼ିଓ କଲାର ଗୋଟେ ପ୍ରକାର ଫେଲ୍ ବୋଲି ମଧ୍ୟ କୁହାଯାଉଛି। ବନ ବିଭାଗ ଗୋଟେ ପ୍ରକାରର ଫେଲ୍ ହେଇଯାଇଛି, ଲୋକଙ୍କୁ ସୁରକ୍ଷା ଦେଇପାରୁନି। ଅନ୍ୟପଟେ ବାଘ ସେଠି କେତେ ସୁରକ୍ଷିତ, ବାଘକୁ ଯେ ଲୋକମାନେ ପାଲଟା ଆକ୍ରମଣ ନ କରିବେ ସେ କଥା ମଧ୍ୟ କିଏ କହିବ? ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଆତଙ୍କିତ, ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଅନୁଗୁଳରେ ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ସୁନ୍ଦରୀ ବର୍ତ୍ତମାନ ସମୟରେ ସାତକୋଶିଆରେ ଆତଙ୍କ ଖେଳାଇଛି ଏବଂ ସ୍ଥାନାନ୍ତର କରିବା ପାଇଁ ଯେତେ ଶୀଘ୍ର ହେବ ତାକୁ ସ୍ଥାନାନ୍ତର କରିବା ପାଇଁ ଦାବି ଜୋର ଧରୁଥିବା ବେଳେ ବିଧାୟକ ମଧ୍ୟ ସମାନ ଦାବି ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏହାରି ଭିତରେ କେବେ ଏଇ ଯେଉଁ ଟିମ୍ ଯେଉଁମାନେ ଅନୁଗୁଳରେ ରହିଛନ୍ତି ସେମାନେ ଟାଇଁସି ଗାଁରେ ପହଞ୍ଚିବେ ଏବଂ ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କର ନଜର ରହିଛି।